ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ଜଣେ ମହିଳା ମୃତ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ ବାରହାପାଟ ନିକଟରେ। ମିଳିଥିବା ସୂଚନା ମୁତାବକ, ଆଜି କୋଣାର୍କ ଗଣନାଟ୍ୟର ଟ୍ରକ୍ କୁଳସମିତଙ୍ଗା ଗ୍ରାମରୁ ଯାତ୍ରା ସାରି ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଏକ ସ୍କୁଟିରେ ଆସୁଥିବା ସାମନ୍ତରାପୁର ଗ୍ରାମର ମାନୁଆରୀ ବିବି ଓ ତାଙ୍କ ସ୍ୱାମୀଙ୍କୁ ଧକ୍କା ଦେଇଥିଲା। ଘଟଣାରୁ ପ୍ରକାଶ ଯେ, ଆଜି ଦିନ ପ୍ରାୟ 11ଟାରୁ 12ଟା ମଧ୍ୟରେ କିଶୋରନଗରରୁ ସୋନପୁରକୁ ଯିବା ବାଟରେ ବାରହାପାଟ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ମନୁଆରୀ ବିବି ନାମକ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ତେବେ ଟ୍ରକ୍ଟି ହଠାତ୍ ସାଇଡ୍ ମାରିବାରୁ ସ୍କୁଟିରେ ଆସୁଥିବା ଏହି ଦୁଇ ଜଣ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ଟ୍ରକ୍ଟି ମନୁଆରୀ ବିବିଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିବାରୁ ତାଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଉକ୍ତ ଟ୍ରକ୍କୁ ଅଟକ ରଖିବା ସହ ତଦନ୍ତ ଚଳାଇଛି।